So much of rich heritage. And when I visited Orissa, I felt that, see, this kind of sweets are not available in Bangalore. Because Bangalore is such a place where almost you will find almost all the cultural diversities being here. And people accept changes here. That is one thing. And people
Market survey research କରିଛନ୍ତି, branding is something very important, which ମୁଁ ଏତେବେଳ ଯାଏ କନଭିନ୍ସ ହେଇପାରୁନି ଓଡ଼ିଶାର କୌଣସି ଯେକୌଣସି ପଦାର୍ଥର।
ସେ ପ୍ରତିଥର ଓଡ଼ିଶାରୁ ଫେରିଲା ବେଳେ ମତେ ଏକ୍ସେସ୍ ବ୍ୟାଗେଜ ପାଇଁ ପଇସା ଦେବାକୁ ପଡେ। ତାର କାରଣ ହେଲା ମୋର ପତ୍ନୀ ଯେ ଅଛନ୍ତି ଏଠି, ସେ ତାଙ୍କର ଦବାର ସ୍ୱଭାବ ବହୁତ।
ଆମର I came 20 years, 22 years now in Bangalore. I eat sweets every day. So either Gandhi Sweets or Anand Sweets, but because Odisha ଦି ଜଣ କରୁଛନ୍ତି rasgulla.com, ଆମେ ବି ଆରମ୍ଭ କରିଥିଲୁ ତା ସାଙ୍ଗେ ମିଶିକିରି ଗୋଟେ, ମୋ wife and Vivek, we have restaurant, Fish and Fries. ଆମେ ଫିସ୍ ଉପରେ mimic Odia culture, ମାନେ କେମିତି ଆମେ ଓଡ଼ିଶା କଲଚରକୁ ଆଟଲିଷ୍ଟ ରଖିବୁ, ସେଇଟା ଆମର ମାନେ ଇଣ୍ଟରେଷ୍ଟ ଥିଲା। ତାପରେ ଆସ୍ତେ ଆସ୍ତେ ଆମେ ଧୀରେ ଧୀରେ ଲୋକାଲ ଲୋକ କଣ୍ଟାକ୍ଟ କରିକି ରସଗୋଲା ଫସଗୋଲା ବି ବିକୁଛୁ। We have start.
ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କି ଛପନ ଭୋଗର ଆଜି ପ୍ରଥମ ଥର ପାଇଁ କର୍ଣ୍ଣାଟକରେ, ଖାସ କରି ବାଙ୍ଗାଲୋରରେ ଏଇଟା ଉଦ୍ଘାଟନ।
ଲୋକ ଟିକେ ମାଛ ଖାଉନାହାନ୍ତି, ତ ମାଛ ବନେଇବା। ଆମର ଗୋଟେ କନସେପ୍ଟ ଇଂଲିଶ ମାନେ Italian plus Odia combination, fusion.
Restaurant in Odisha and ସମସ୍ତେ ଛପନ ଭୋଗ ପାଇଁ ବହୁତ କ୍ରେଜି ହୁଅନ୍ତି।
ବିଦେଶରେ ଯେମିତି, ସେମିତି ବାଙ୍ଗାଲୋରରେ ମଧ୍ୟ ମୁଁ ଯେମିତି କଥା ହେଉଥିଲି ଡକ୍ଟର ପାଣିଙ୍କ ସହିତ ଏବଂ ଡକ୍ଟର ସାବତଙ୍କ ସହିତ ଯେ 10 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ବର୍ତ୍ତମାନ ବାଙ୍ଗାଲୋରରେ ରହୁଛନ୍ତି। କିଏ କହୁଛନ୍ତି 12 ଲକ୍ଷ, କିଏ କହୁଛନ୍ତି 14 ଲକ୍ଷ। ତେଣୁ ଏଇ ସଂଖ୍ୟା ପରପିଢ଼ି ପର୍ଯ୍ୟନ୍ତ ନେବା କଥା ଯେତେବେଳେ ଚିନ୍ତା କରାଯାଏ, ସେତେବେଳେ ଆପଣମାନେ ଜାଣିଛନ୍ତି, ସାରା ବିଶ୍ୱରେ ଭାରତର ଅନ୍ୟ ରାଜ୍ୟ ଗୁଡ଼ିକ କୁହନ୍ତୁ ଏବଂ ବାଙ୍ଗାଲୋର ମଧ୍ୟ। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ, ଇଏ ଗୋଟେ ବଡ଼ ଆହ୍ୱାନର ଦିନ, ଯେତେବେଳେ କି ଓଡ଼ିଆ ଖାଦ୍ୟ ସଂସ୍କୃତିକି ନେଇକିରି ଚିନ୍ତା କରାଗଲା ଯେ
ଯେମିତିକି ଦେଖନ୍ତୁ, ବାଙ୍ଗାଲୋର ଗୋଟେ ଏତେ ବଡ଼ ସହର ଯେଉଁଠି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ରହିଛନ୍ତି। ଆଉ ଓଡ଼ିଶାର ଖାଦ୍ୟ ସଂସ୍କୃତିକୁ ପ୍ରବାସୀ ଏବଂ ପରପିଢ଼ି ପର୍ଯ୍ୟନ୍ତ ନେବା ପାଇଁ ଇଏ ଗୋଟେ ଛପନ ଭୋଗ ପକ୍ଷରୁ ଗୋଟେ ବଡ଼ ପ୍ରୟାସ। ଆଉ ଆଗରୁ ବି କିଛି ବନ୍ଧୁ ଏଠି କରିଥିଲେ ସେ ଉଦ୍ୟମ, କିନ୍ତୁ ଏତେ ସଂଖ୍ୟାରେ ଓଡ଼ିଆ ରହିଛନ୍ତି, ମୋତେ ଲାଗେ ସେଇଟା ପର୍ଯ୍ୟାପ୍ତ ନୁହଁ। ତେଣୁ ଛପନ ଭୋଗ ଏଠି ନିଜର ଯେଉଁ ଶାଖା ଖୋଲୁଛନ୍ତି, ଆଶା ପରପିଢ଼ି ପର୍ଯ୍ୟନ୍ତ ଏବଂ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ନିହାତି ଭାବରେ ଗୋଟେ ଏଇଟା ଖୁସିର ଖବର। ଆଉ ସେମାନେ ଓଡ଼ିଶାର ଯେଉଁ ଖାଦ୍ୟ ରହିଛି, ଛେନାଝିଲି, ଛେନାପୋଡ଼, ରସଗୋଲା, ଆହୁରି ବହୁତ ପିଠାପଣା, ଏସବୁ ତାଙ୍କ ପାଖରେ ପହଞ୍ଚି ପାରିବ।
କ'ଣ କହିବେ, କେତୋଟି ବ୍ରାଞ୍ଚ ଖୋଲା ହେଉଛି ଫାଷ୍ଟ?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଉଦ୍ୟମ ଚାଲିଛି ଯେ ବର୍ତ୍ତମାନ ଗୋଟେ କ୍ଲାଉଡ଼ କିଚେନ୍ କନସେପ୍ଟରେ ଆମେ ଏଠି ଯାଉଛୁ। କାରଣ ଯେମିତି ମହାମାରୀ ବହୁତ ଗୁଡ଼ିଏ କ୍ଷତି କରିଦେଇଛି, ଡାଇରେକ୍ଟ ରେଷ୍ଟୁରାଣ୍ଟର ଯେଉଁ ସିଷ୍ଟମରେ ବସେଇକିରି ଖୁଆଇବା ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆଉ ସେଇଟା ନାହିଁ। ତେଣୁ ଆମେ କ୍ଲାଉଡ଼ କିଚେନ୍ କନସେପ୍ଟରେ ଯାଉଛୁ ଏବଂ ଆଗକୁ ଆମେ ଚେଷ୍ଟା କରୁଛୁ ଯେ ପୁରା ବେଙ୍ଗାଲୁରୁ ଯେମିତି କଭର ହେବ, ଯେମିତି ପ୍ରାୟ ସବୁ ଘରେ ଓଡ଼ିଆ ଖାଦ୍ୟ ସଂସ୍କୃତି ପହଞ୍ଚି ପାରିବ, ସେଥିପାଇଁ ଚେଷ୍ଟା କରୁଛୁ। ସେଇଭଳି ଭାବରେ ବିଭିନ୍ନ ଜାଗାରେ ବାଙ୍ଗାଲୋରର ଆମେ କିଓସ୍କୋ ଖୋଲିବାର ଯୋଜନା କରିଛୁ।